ଦର୍ଶକ ବନ୍ଧୁ, ଭାରତ ଏବେ ଏମିତି ଏକ ରଣନୀତି ନେଇ କାର୍ଯ୍ୟ କରୁଛି, ଯାହା ଚାଇନାକୁ ବ୍ୟାକଫୁଟକୁ ଠେଲି ଦେଇଛି ଏବଂ ଏଥିରେ ହତାଶ ହୋଇ ଚାଇନା ଯେଉଁ ପ୍ରକାରର ପ୍ରେସ୍ ବିବୃତି ରଖିଛି, ସାରା ବିଶ୍ୱ ଏହାକୁ ନିନ୍ଦା କରିବା ପାଇଁ ପଛାଉ ନାହିଁ। ଖାସ୍ କରି ଆମେରିକାକୁ ଏବେ ଚାଇନାର ଧମକ, ତା ବି ଭାରତକୁ ନେଇ, ଏହା ଏକ ବିଚିତ୍ର ପ୍ରସଙ୍ଗ ସୃଷ୍ଟି କରିଛି। ଅପରପଟରେ ଚାଇନା ଯେଉଁ ତାଲିକା କରିଥିଲା ଇଣ୍ଡିଆନ୍ ଓସିଆନ୍ ଫୋରମ୍ ପାଇଁ, ଏଥିରେ ସେ ଋଣ ଦେଇଥିବା ରାଷ୍ଟ୍ରମାନେ ଚାଇନାକୁ କିଭଳି ବେଇଜ୍ଜତ କରିଛନ୍ତି, ତାହା ମଧ୍ୟ ଚାଇନାକୁ ଏକ ରକମ ଏକ ରଣନୀତିରେ ଫେଲ୍ ହୋଇଯାଇଥିବାର ଆଖ୍ୟା ଦେଇଛି, ଯେଉଁଥିରେ ଚାଇନା ହତାଶ ହୋଇ ଆହୁରି ମଧ୍ୟ ଏକ ଭୟଙ୍କର ବିବୃତି ଦେଇଛି, ଯାହା ଅନ୍ତରାଷ୍ଟ୍ରୀୟ ମଞ୍ଚରେ ହାସ୍ୟାସ୍ପଦର ବ୍ୟାପାର ହୋଇଛି। ଏ ଦୁଇଟି ପ୍ରସଙ୍ଗରେ ଆଲୋଚନା କରିବା ପୂର୍ବରୁ ସମ୍ପ୍ରତି ନଜର ପକାଇବା ପ୍ରଥମ ପ୍ରସଙ୍ଗ ଉପରେ। ନିକଟରେ ଭାରତରେ ଚାଲିଛି ଏଲ୍ଏସି ପାଖରେ ଆମେରିକା ଏବଂ ଭାରତୀୟ ସୈନ୍ୟମାନଙ୍କର ସମରାଭ୍ୟାସ। 2004 ମସିହାରୁ ଆପାତତଃ ଏଭଳି ସମରାଭ୍ୟାସ ଆରମ୍ଭ ହୋଇଥିଲା। ଇଣ୍ଡୋ ପାସିଫିକ୍ କ୍ଷେତ୍ରରେ, ପ୍ରଶାନ୍ତ ହିନ୍ଦ ମହାସାଗର କ୍ଷେତ୍ରରେ ଭାରତର ସୁରକ୍ଷା ଏବଂ ଆମେରିକାର ଏଇଠାରେ ଯାତାୟାତ ପାଇଁ ଏବଂ ସବୁ ଦିଗରୁ ଏହାକୁ ରକ୍ଷା କରିବା ପାଇଁ ଉଭୟ ଦେଶର ସୈନ୍ୟମାନେ ଏବେ ଏଲ୍ଏସି ନିକଟରେ ସମରାଭ୍ୟାସରେ ଲିପ୍ତ ରହିଛନ୍ତି। ଏହାକୁ ନେଇ ଚାଇନା ଗଣମାଧ୍ୟମରେ ବିଶେଷ କିଛି ଖବର ନଥିବା ବେଳେ ନିକଟରେ ଏମିତି ଏକ ଖବର ପହଞ୍ଚିଛି, ଯାହା ଚାଇନାର ହତାଶା ବୋଧକୁ ମଧ୍ୟ ଦର୍ଶାଇଛି। ଏ ଘଟଣା ସମ୍ପର୍କରେ ଜାଣିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ପ୍ରକୃତରେ ଘଟଣା କ'ଣ ରହିଛି। ଚୀନ ସୀମାରେ ଏବେ ଆମେ ଯେମିତି ଜାଣିଛେ, ଭାରତ ଏବଂ ଆମେରିକାର ମିଳିତ ସମରାଭ୍ୟାସ ତ ଚାଲିଛି ଏବଂ ଏହା ଚୀନର ପ୍ରତିଟି ଯେଉଁ ସୈନ୍ୟ ଚାଲ ରହିଥିଲା, ଏହାକୁ ପଣ୍ଡ କରିବା ପାଇଁ ଉଦ୍ଦିଷ୍ଟ। ରଣନୀତିକ ସମ୍ପର୍କର ଏକ ନୂଆ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏଥିରେ ଚୀନ ଆମେରିକାକୁ ଧମକାଇଛି। ଏହାର ଯେଉଁ ପରବର୍ତ୍ତୀ ଘଟଣା ରହିଛି କି ଭାରତ ଏବଂ ଆମେରିକା ସୈନ୍ୟମାନେ ଯେଉଁ ସମରାଭ୍ୟାସ କରିଛନ୍ତି, ଏହାର ପରବର୍ତ୍ତୀ ଅଧ୍ୟାୟରେ ଚୀନର ପ୍ରତିକ୍ରିୟା ଜାଣିବାକୁ ଯେତେବେଳେ ଅନ୍ତରାଷ୍ଟ୍ରୀୟ ମଞ୍ଚ ଚାହିଁଥିଲା, ସେତେବେଳେ ଘଟଣା ସାମ୍ନାକୁ ଆସିଛି କି ଆମେରିକାକୁ ଏଥିପାଇଁ ଚୀନ ଧମକେଇଛି। ଭାରତ ଚୀନ ସମ୍ପର୍କରେ ଆମେରିକୀୟ ଅଧିକାରୀମାନେ ମୁହଁ ବନ୍ଦ ରଖିବା ଉଚିତ, ଏଥିରେ କୌଣସି ହସ୍ତକ୍ଷେପ ବରଦାସ୍ତ କରାଯିବ ନାହିଁ ବୋଲି ଚୀନ ଆମେରିକାକୁ ଚେତାବନୀ ଦେଇଛି। କିନ୍ତୁ ଅପରପଟରେ ଚୀନ ଭାରତ ସହିତ ସୀମାରେ ଯୋଜନା ମୁତାବକ କାମ କରିବାକୁ ଚାହୁଁଛି ଏବଂ ଏଥିରେ ଆମେରିକାର କୌଣସି ହସ୍ତକ୍ଷେପ ଓ ଟିପ୍ପଣୀକୁ ଗ୍ରହଣ କରିବ ନାହିଁ ବୋଲି ଚୀନ ସିଧାସଳଖ ଆମେରିକାକୁ ଚେତାବନୀ ଦେଇଛି। ତେଣୁ ଏଭଳି ହେବା ପଛରେ ଯେଉଁ ସବୁଠୁ ବଡ଼ କାରଣଟି ରହିଛି, ତାହା ହେଉଛି ଚୀନ କେତେବେଳେ ମଧ୍ୟ ଚାହୁଁନାହିଁ କି ଭାରତ ପ୍ରସଙ୍ଗରେ ଆମେରିକାର ସହଯୋଗ ରହୁ ଏବଂ ଏହା ନିଶ୍ଚିତ ମାତ୍ରାରେ ଚୀନକୁ ବିଚଳିତ କରୁଛି। କାରଣ ଚୀନର ଆଶଙ୍କା ଏହା ଯେ ଯଦି ଭାରତ ଏବଂ ଆମେରିକାର ଦ୍ୱିପାକ୍ଷିକ ସମ୍ପର୍କ ଅଧିକ ମଜବୁତ ହେବ, ତେବେ ଭାରତ ଚୀନ ସହ ତାହାର ବାଣିଜ୍ୟକୁ ମଧ୍ୟ ସଂକୁଚିତ କରିବ। ନିକଟରେ ଏକ ପ୍ରେସ୍ କନଫରେନ୍ସର ଆୟୋଜନ କରି ଚାଇନାର ବିଦେଶ ମନ୍ତ୍ରାଳୟ ଯେଉଁ ବୟାନ ଦେଇଛି, ଏହାକୁ ମଧ୍ୟ ଆଧାର କରି ଦେଖାଯାଉ। ଏଭଳି ଏକ ଯୁଦ୍ଧ ସମରାଭ୍ୟାସକୁ ଦେଖି ପାକିସ୍ତାନ ତ ଅତ୍ୟନ୍ତ ନିରୁତ୍ସାହ ହୋଇଛି, କିନ୍ତୁ ଚୀନ ଏ ଦିଗରେ ଯେଉଁ ପ୍ରଶ୍ନର ଉତ୍ତର ରଖିଛି, ତାହା ମଧ୍ୟ ଜାଣିବା ଦରକାର। କାରଣ ଏହି ପ୍ରେସ୍ କନଫରେନ୍ସ ଜରିଆରେ ଚୀନର ବୈଦେଶିକ ମନ୍ତ୍ରୀ ଯେତେବେଳେ ଏହାକୁ ନେଇ ଏକ ପ୍ରସଙ୍ଗ ହିସାବରେ ଆଲୋଚନା କରିଥିଲେ, ସେତେବେଳେ ଜଣେ ପାକିସ୍ତାନ ରିପୋର୍ଟର ତାଙ୍କୁ ଏଭଳି ଜଏଣ୍ଟ ମିଲିଟାରୀ ଅପରେସନ୍ ସମ୍ପର୍କରେ ପ୍ରଶ୍ନ କରିବା ପରେ ବିଦେଶ ମନ୍ତ୍ରାଳୟର ବୈଦେଶିକ ମନ୍ତ୍ରୀ ସିଧାସଳଖ କହିଛନ୍ତି କି ଏହା ଭାରତ ଏବଂ ଚୀନର 1993 ଏବଂ 1996 ମସିହାରେ ଯେଉଁ ସନ୍ଧି ହୋଇଥିଲା, ଖାସ୍ କରି ଉଭୟ ଦେଶର ସମ୍ପର୍କକୁ ନେଇ, ଏହା ବିରୋଧ କରୁଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏଭଳି ଏକ ମିଲିଟାରୀ ଡିଲ୍ କରାଯିବା ମଧ୍ୟ ଅନ୍ତରାଷ୍ଟ୍ରୀୟ ସ୍ତରରେ ନିରୁତ୍ସାହଜନକ। ଏହାର ପ୍ରତିକ୍ରିୟାରେ ଭାରତ ସିଧାସଳଖ କହିଛି କି ଭାରତ ଏବଂ ଚୀନ ସୀମାରେ ଯେଉଁ ଦ୍ୱିପାକ୍ଷିକ ସମ୍ପର୍କର ସନ୍ଧି କଥା କୁହାଯାଉଛି, ଏହାକୁ ଚୀନ ଭଲ ଭାବରେ ବୁଝିବା ଉଚିତ। କାରଣ ଏଥିରେ ଚୀନ ପ୍ରଥମେ ଧସେଇ ପଶୁଛି। ଚୀନ ତୀବ୍ର ଗତିରେ ନିଜର ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପମେଣ୍ଟ କରୁଛି, ରାସ୍ତା ବନାଉଛି ଏବଂ ଅପରପକ୍ଷରେ ଭାରତ ରାସ୍ତା ବନାଇଲେ ଚୀନ ନିଶ୍ଚିତ ମାତ୍ରାରେ ଏହାକୁ ବିରୋଧ କରୁଛି। ଭାରତ ଯେକୌଣସି ନିଜର ଦେଶର ସୀମା ମଧ୍ୟରେ ଯଦି ଉନ୍ନତିମୂଳକ କାର୍ଯ୍ୟ କରୁଛି, ଏହାକୁ ଚୀନ ବିରୋଧ କରିବାର କାରଣ କ'ଣ? ଏହା ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରୁଛି କି? ଏଭଳି ଏକ ପ୍ରଶ୍ନର ଉତ୍ତର ଲାଗି ରହିଥିବା ବେଳେ ଚୀନ ଏଭଳି ବାରମ୍ବାର ବୟାନ ଦେବା ଏବଂ ଖାସ୍ କରି ଆମେରିକାକୁ ଧମକେଇବା ନିଶ୍ଚିତ ମାତ୍ରାରେ ଚୀନର ହତାଶା ବୋଧକୁ ଦର୍ଶାଉଛି ତ ଦର୍ଶାଉଛି, ତା ଛଡ଼ା ଭାରତର ଏଭଳି କାର୍ଯ୍ୟକଳାପରେ ଭାରତକୁ ଛାଡ଼ି ଚୀନ ସିଧାସଳଖ ଆମେରିକାକୁ ଦାୟୀ କରିବା ଏବଂ ଆମେରିକାକୁ ଭାରତ ସହ ମିଶିବା ପାଇଁ ମନା କରିବା, ମାର ମାର ଭଣ୍ଡାରୀକୁ ମାର ନୀତିରେ ସିଧାସଳଖ ଚୀନର ରଣନୀତି ଏବେ ଫେଲ୍ ହୋଇଥିବା ଏହାକୁ ଦର୍ଶାଉଛି।
ସେପଟେ ଆଉ ଏକ ଘଟଣା ମଧ୍ୟ ସାମ୍ନାକୁ ଆସିଛି ଯେ ଭାରତ ଇତିମଧ୍ୟରେ ଏକ ଓସିଆନ୍ ସମିଟ୍ କରିଥିଲା, ଯାହାକୁ IORA ବୋଲି କୁହାଯାଉଥିଲା ଏବଂ ଏହାର ଯଦି ଫୁଲ୍ ଫର୍ମକୁ ଆମେ ଦେଖିବା, ତାହେଲେ ଇଣ୍ଡିଆନ୍ ଓସିଆନ୍ ରିମ୍ ଆସୋସିଏସନ୍ ବୋଲି କୁହାଯାଏ, ଯେଉଁଥିରେ 23ଟି ଦେଶ ଭାଗ ନେଇଥିଲେ। କିନ୍ତୁ ଅପରପଟରେ ଏହାକୁ କାଉଣ୍ଟର କରିବା ପାଇଁ ଚୀନ ମଧ୍ୟ ଆଉ ଏକ ଫୋରମ୍ ଗଠନ କରିଥିଲା, ଯାହାକୁ କୁହାଯାଉଥିଲା ଇଣ୍ଡିଆନ୍ ଓସିଆନ୍ ରିଜନ୍ ଫୋରମ୍ ଏବଂ ଏଥିରେ ଭାରତର ତାଲିକା ନଥିଲା। ଏବଂ ସବୁଠୁ ଏଥିରେ ବଡ଼ ହାସ୍ୟାସ୍ପଦ ବ୍ୟାପାର ହେଲା, ଦୁଇଟି ଦେଶ ଏଥିରେ ଚୀନ ରଖିଥିଲା, ଯେମିତିକି ପାକିସ୍ତାନ ଏବଂ ଆଫଗାନିସ୍ତାନ। ଏବଂ ସବୁଠୁ ବଡ଼ କଥା, ଆଫଗାନିସ୍ତାନକୁ ଲାଗି କୌଣସି ପ୍ରକାରର ସମୁଦ୍ର ନଥିବା ବେଳେ ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ ବ୍ୟାପକ ଯେଉଁ ଉନ୍ନତିମୂଳକ କାର୍ଯ୍ୟ କରାଯିବା ଲକ୍ଷ୍ୟ ରଖାଯାଇ ଏଭଳି ଫୋରମକୁ ଗଠନ କରିଛି ଚୀନ, ଏଥିରେ ଲ୍ୟାଣ୍ଡଲକ୍ କଣ୍ଟ୍ରିକୁ ରଖିବାର ମାନେ କ'ଣ, ତାହା ମଧ୍ୟ ବୁଝା ପଡ଼ୁନାହିଁ। ଏବଂ ଏଥିରେ ଆଉ ଏକ ଘଟଣା ହେଲା କି ଯେମିତିକି ଶ୍ରୀଲଙ୍କା ହେଲା, ମାଲଡିଭ୍ସ ହେଲା, ପାକିସ୍ତାନ ହେଲା, ଏଇଭଳି ଦେଶମାନଙ୍କୁ ସାମିଲ କରିବାର ଅର୍ଥ ଅନ୍ତରାଷ୍ଟ୍ରୀୟ ସ୍ତରରେ ନା ତ ଏମାନଙ୍କର ଦବଦବା ରହିଛି, ନା ତ ଏମାନେ ବ୍ୟାପକ ରଣନୈତିକ ଘଟଣାକୁ ଜନ୍ମ ଦେବାରେ ସମର୍ଥ। ଏବଂ ସବୁଠୁ ବଡ଼ କଥା ମାଲଡିଭକୁ ନେଇ, କାରଣ ଚୀନ ଯଦି ଅନ୍ତରାଷ୍ଟ୍ରୀୟ ମହଲରେ ସବୁଠୁ କାହାକୁ ଅଧିକ ଋଣ ଦେଇଛି, ତାହେଲେ ତିନୋଟି ଦେଶ, ଶ୍ରୀଲଙ୍କା, ମାଲଡିଭ୍ସ ଏବଂ ପାକିସ୍ତାନ। ପାକିସ୍ତାନ କଥା ଆମେ ଏଥିପାଇଁ କହିବା ନାହିଁ ଯେ ପାକିସ୍ତାନର ଯେଉଁ ଋଣର ବୋଝ ରହିଛି, ଏହା ବ୍ୟାପକ ଏବଂ ଚୀନ ପାଖରେ ଏହା ତ ସରେଣ୍ଡର କରିସାରିଛି। କିନ୍ତୁ ମାଲଡିଭ୍ ଯେ ନିଜର ଜିଡିପି ଠାରୁ 81% ଋଣ ନେଇସାରିଛି ଏବଂ ଖାସ୍ କରି ସର୍ବାଧିକ ଋଣ ଚୀନରୁ ନେଇଛି, ମାଲଡିଭ୍ ଏବେ ସିଧାସଳଖ ଚୀନକୁ କହିଛି କି ଏଭଳି କୌଣସି ଫୋରମରେ ମାଲଡିଭ୍ର କୌଣସି ଯୋଗ ଦେବାର ଲକ୍ଷ୍ୟ ନାହିଁ। ଅର୍ଥାତ୍ ଚୀନ ଋଣ ଦେଇ ଜବରଦସ୍ତି ନିଜର ଓସିଆନ୍ ରିଜନ୍ ଫୋରମରେ ଭାରତ ବିରୁଦ୍ଧରେ ଯେଉଁ ଫୋରମକୁ ଗଠନ କରାଯାଇଛି, ଏଥିରେ ମାଲଡିଭ୍କୁ ରଖିଥିବା ବେଳେ ମାଲଡିଭ୍ ପ୍ରଶାସନ ଏବେ ସିଧାସଳଖ ଚାଇନାକୁ ମନା କରିଛି କି ଏଭଳି କୌଣସି ଫୋରମରେ ମାଲଡିଭ୍ସର ଯୋଗ ଦେବାର ନାହିଁ। ଏବଂ ଅପରପକ୍ଷରେ ଚୀନ ଅଷ୍ଟ୍ରେଲିଆକୁ ମଧ୍ୟ ନିଜ ଫୋରମରେ ରଖିଥିବା ବେଳେ ଅଷ୍ଟ୍ରେଲିଆ ମଧ୍ୟ ଏହାକୁ ମନା କରିଛି, କାରଣ ଚୀନ ନିକଟରେ ଏକ ପ୍ରେସ୍ ବିଜ୍ଞପ୍ତିରେ କହିଥିଲା କି ଯେଉଁ କ୍ୱାଡ୍ ଗଠନ ବୋଲି କୁହାଯାଉଛି, ଆମେରିକା, ଅଷ୍ଟ୍ରେଲିଆ, ଜାପାନ ଏବଂ ଭାରତର, ଏହି କ୍ୱାଡ୍ ଦେଶରୁ ଗୋଟିଏ ଦେଶ ଚୀନର ରିଜନ୍ ଫୋରମରେ ସାମିଲ ହୋଇଛି, ଯାହାକୁ ଅଷ୍ଟ୍ରେଲିଆ ମଧ୍ୟ ସିଧାସଳଖ ମନା କରିଦେଇଛି। ତେଣୁ ଏଭଳି ଦୁଇଟି ଦେଶ ସିଧାସଳଖ ରୋକଠୋକ ଚୀନକୁ ମନା କରିବା ବେଳେ କୌଣସି ଉପାୟ ନ ପାଇ ଚୀନ ଏବେ କହିଛି କି ହିନ୍ଦ ପ୍ରଶାନ୍ତ କ୍ଷେତ୍ର ଭାରତ ଏକ ସଦସ୍ୟ ଯେଉଁ ଫୋରମରେ ନାହିଁ, ଯେଉଁଠି ହିନ୍ଦ ପ୍ରଶାନ୍ତ କ୍ଷେତ୍ର ଭଳି ଏକ ବ୍ୟାପକ ଫୋରମକୁ ଗଠନ କରାଯାଉଛି ଏବଂ ଯେଉଁଥିରେ ସାମୁଦ୍ରିକ ସୁରକ୍ଷା ଏବଂ ସହଯୋଗର କଥା କୁହାଯାଉଛି, ଏଥିରେ ଯଦି ଭାରତ ସାମିଲ ନ ହେବ, ତାହେଲେ ଏହି ଫୋରମର କୌଣସି ଲକ୍ଷ୍ୟ ନାହିଁ। ଏଣୁ ଆମେ ଭାରତକୁ ମଧ୍ୟ ଏଥିରେ ସାମିଲ କରିବୁ ବୋଲି ଚିନ୍ତା କରିଛୁ। କିଛି ଦିନ ଆଗରୁ କୁହାଯାଉଥିଲା ଏଥିରେ ଭାରତ ସାମିଲ ହେବ ନାହିଁ। ଅନ୍ୟପକ୍ଷରେ ପୁଣି କୁହାଗଲା କି ଭାରତ ବିନା ଏଭଳି କୌଣସି ଓସିଆନ୍ ଫୋରମ୍ ବା ଓସିଆନ୍ ସଂଗଠନ ସମ୍ଭବ ହିଁ ନୁହଁ। ତେଣୁ ଏହା ଚୀନର ଏକ କମେଡ଼ି ଶୋ ଏବଂ ସ୍ଥାନ ଅନୁଯାୟୀ ନିଜର ବୟାନବାଜିକୁ ପ୍ରକାଶ କରିବାରେ ଚୀନ ଏବେ ପଛଘୁଞ୍ଚା ନ ଦେଉଥିବା ବେଳେ ଏହି ରଣନୀତି ଚୀନ ପାଇଁ ବ୍ୟାପକ ମାତ୍ରାରେ ବୁମେରାଙ୍ଗ ହେବାରେ ଲାଗିଛି। ଯେମିତି ଭାରତର କାର୍ଯ୍ୟକଳାପ ପାଇଁ ଆମେରିକାକୁ ଦାୟୀ କରାଯାଉଛି ଏବଂ ନିଜର ଓସିଆନ୍ ଫୋରମ୍ ବଞ୍ଚାଇବା ପାଇଁ ଯେଉଁ ଭାରତକୁ କାଢ଼ିବା ପାଇଁ ଚୀନ ପ୍ରଥମେ ସିଧାସଳଖ ପ୍ରଭାବ ବିସ୍ତାର କରିଥିଲା ଏବଂ ଅନ୍ତରାଷ୍ଟ୍ରୀୟ ମହଲରେ ଜଣାଇଥିଲା କି ଆମେ ଭାରତକୁ ନେଉନାହୁଁ, ଏବେ ଭାରତ ବିନା ଏଭଳି କୌଣସି ଫୋରମ୍ ବା ଏଭଳି କୌଣସି ସଂଗଠନ ସମ୍ଭବ ନୁହଁ, ଏକଥା ମଧ୍ୟ କହିବା ଏକ ହାସ୍ୟାସ୍ପଦ ବ୍ୟାପାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।